ଏପରି ଏକ ଐତିହାସିକ ଶୈବ ମନ୍ଦିର, ଯେଉଁଠାରେ ରହିଛି ପଞ୍ଚୁ ପାଣ୍ଡବଙ୍କ ଗୁପ୍ତ ସ୍ଥାନ। ଜାଣନ୍ତି କି ଏ ମନ୍ଦିର କେଉଁଠାରେ ରହିଛି? ଚାଲନ୍ତୁ ଯିବା ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ରାଉଳପଲ୍ଲୀ। ଆଉ ଏଠାରେ ବିଜେ କରିଥିବା ପ୍ରଭୁ ଗୁପ୍ତେଶ୍ୱରଙ୍କ କୃପା ଲାଭ କରିବା ସହ ମହାଭାରତ ସହ ଜଡ଼ିତ ପଞ୍ଚୁ ପାଣ୍ଡବଙ୍କ ଗୁପ୍ତ ସ୍ଥାନ ସମ୍ପର୍କରେ ଜାଣିବା। ଆଉ ଗୁମ୍ଫାରେ ରହିଛି ଦ୍ରୌପଦୀଙ୍କ ସ୍ନାନକୁଣ୍ଡ, ଭୀମଙ୍କ ଆଣ୍ଠୁ ଚିହ୍ନ ସହ ପାଞ୍ଚଟି ବଟବୃକ୍ଷ ରହିଛି। ଲୋକେ କୁହନ୍ତି, ପଞ୍ଚୁ ପାଣ୍ଡବ ଏଠାରେ ଦାନ୍ତ ଘଷି କାଠି ପକାଇଥିବାରୁ ଏଠାରେ ପାଞ୍ଚଟି ବରଗଛ ହୋଇଛି।
ଥିବ ଗୁପ୍ତେଶ୍ୱର ମାନେ ସମସ୍ତେ ସାଧାରଣତଃ ଜାଣନ୍ତି କୋରାପୁଟ ଗୁପ୍ତେଶ୍ୱରକୁ, କୋରାପୁଟ ଗୁପ୍ତେଶ୍ୱରକୁ ଜାଣନ୍ତି। କିନ୍ତୁ ସେଇଥିରେ ଯେଉଁ ଲେଖା ଅଛି, ଋଷିକୁଲ୍ୟାରେ ଦକ୍ଷିଣକୁ ଭେଦ କରିଥିବ, ଗୁପ୍ତେଶ୍ୱର ପାଦଦେଶରେ ଋଷିକୁଲ୍ୟା ବହିଥିବ, ସେଠି ଗୁପ୍ତ ବନବାସ କରିଥିବେ, ଏଇ ସବୁ ଲିଖନ ଅଛି। ଏଇଠି ପଞ୍ଚୁ ପାଣ୍ଡବ ଗୁପ୍ତ ବନବାସ କରିଥିଲେ। ସେ ଆଧାର ଦେଖିଲା ବେଳକୁ ଏଇ ସବୁ ଜିନିଷ ଏଠି ଅଛି। ସିଏ ଯେଉଁ ବହି ଲେଖା ଅଛି, ଲିଖନ ଅଛି, ଯେଉଁ ପଞ୍ଚ ବଟ ଥିବ, ପାଞ୍ଚଟା ବରବୃକ୍ଷ ଥିବ କିରି, ଯେଉଁ ପାଣ୍ଡବମାନେ ଯେତେବେଳେ ଗୁପ୍ତ ବନବାସ ଏଇଠି କରିଥିଲେ, ଅଜ୍ଞାତ ବନବାସ, ସେ ସେମାନେ ମାନେ ଦାନ୍ତ ଘଷିକି ଯେଉଁ କାଠି ପକାଇଥିଲେ, ସେଇଥିରେ ସେଇ ପାଞ୍ଚଟି ବରଗଛ ହେଇଛି। ତାଙ୍କର ପାଞ୍ଚଟି ତ ଇଏ ଅଛି, ଯେଉଁ ରହିବା ସ୍ଥଳୀ ଅଛି, ଦ୍ରୌପଦୀ ଗାଧୁଆ କୁଣ୍ଡ ଅଛି। ଯେଉଁ ଗୁପ୍ତ ବନବାସ କରିଥିଲେ, ଏଇ ଗୁପ୍ତରେ ଗୁପ୍ତେଶ୍ୱର ମନ୍ଦିରଟି ହିଁ କରିଥିଲେ।
ଇଏ ଏକ ଐତିହ୍ୟ ପୀଠ। ପୁରାଣ ଶାସ୍ତ୍ରରେ ଅଛି, ଏଇଠି ଯେତେବେଳେ ପାଣ୍ଡବମାନେ ବନବାସ କରୁଥିଲେ, ଏଇଠି ଆସି ସେ ଗୁପ୍ତରେ ରହିଥିଲେ ଏବଂ ବୋଧହୁଏ ସେ ଯିବା ସମୟରେ ଏଇଠି ଗୁପ୍ତେଶ୍ୱରଙ୍କୁ ପ୍ରତିଷ୍ଠା କରି ଯାଇଛନ୍ତି। ଇଏ ବହୁତ ପ୍ରସିଦ୍ଧ ଦେବତା ଏବଂ ପୁରାଣରେ ଲେଖା ଅଛି ଯେ ଇଏ ଭଗବାନଙ୍କର ଜାଗା।
ଏବଂ ଏହି ଅଞ୍ଚଳରେ ପାଞ୍ଚ ଭାଇଙ୍କ ପାଞ୍ଚଟି ଶିବଲିଙ୍ଗ ରହିଛି। ପ୍ରତ୍ୟେକ ଦିନ ଏଠାରେ ପଞ୍ଚୁ ପାଣ୍ଡବ ଶିବଙ୍କୁ ଆରାଧନା କରୁଥିଲେ। ଅନେକ ଲୋକଙ୍କ ବିଶ୍ୱାସ ରହିଛି, ଏହି ଗୁପ୍ତେଶ୍ୱରଠାରେ ଯିଏ ଯାହା କାମନା କରେ ତାହାର ମନସ୍କାମନା ପୂରଣ ହୋଇଥାଏ। ଦକ୍ଷିଣ ଓଡ଼ିଶାର ପ୍ରମୁଖ ସହର ବ୍ରହ୍ମପୁର ଠାରୁ 35 କିଲୋମିଟର ତଥା ପୁରୁଷୋତ୍ତମପୁର ସହରଠାରୁ ମାତ୍ର 8 କିଲୋମିଟର ରାଉଳପଲ୍ଲୀ ଗ୍ରାମରେ ଗୁପ୍ତେଶ୍ୱର ପୀଠ ଅବସ୍ଥିତ। ପୁରାତନ ମନ୍ଦିର ନିର୍ମାଣ ଓ ଏହାର କାରୁକାର୍ଯ୍ୟ ଅତ୍ୟନ୍ତ ମନୋରମ ଓ ଚମତ୍କାର। ଏଣୁ ଅନେକ ଦୂରଦୂରାନ୍ତରୁ ଭକ୍ତମାନେ ଗୁପ୍ତେଶ୍ୱରଙ୍କ ଦର୍ଶନ କରିବା ସହ ଐତିହାସିକ ପଞ୍ଚୁ ପାଣ୍ଡବଙ୍କ ଏ ରହସ୍ୟମୟ ସ୍ଥାନକୁ ଦର୍ଶନ କରିବା ଲାଗି ଏଠିକି ଆସନ୍ତି। ଗଞ୍ଜାମରୁ ରବୀନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ,